ଜାଣନ୍ତୁ, 2022ରେ ରହିଛି କେଉଁ ଶୁଭ ଦିନ। 16 ଡିସେମ୍ବରରୁ ଆରମ୍ଭ ହୋଇଛି ଖର ମାସ ବା ମଳ ମାସ। ଏହାପରେ ବର୍ତ୍ତମାନ ଆଗାମୀ ଏକ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାମ କରାଯିବ ନାହିଁ। ଏହି ଦିନମାନଙ୍କରେ ହିନ୍ଦୁ ସନାତନ ଧର୍ମର କୌଣସି ବିବାହ ଓ ବ୍ରତ ଆଦି ଶୁଭ କାମ କରାଯିବ ନାହିଁ। ତେବେ ଏବେ ଏକ ମାସ ପର୍ଯ୍ୟନ୍ତ କୌଣସି ଶୁଭ ମୁହୂର୍ତ୍ତ ନଥିଲେ ମଧ୍ୟ ଆଗାମୀ 2022 ବର୍ଷଟି ଶୁଭ ଦିନ ମାନଙ୍କରେ ଭରପୁର ହୋଇ ରହିଛି। ଏହି ମଳମାସ ଡିସେମ୍ବର 16ରୁ ଆରମ୍ଭ ହୋଇ ଜାନୁଆରୀ 14 ପର୍ଯ୍ୟନ୍ତ ଚାଲିବ। ହିନ୍ଦୁ ସନାତନ ପୌରାଣିକ ମତ ଅନୁଯାୟୀ ଏହି ମାସରେ କୌଣସି ଶୁଭ କାମ କରାଯାଏ ନାହିଁ, କାରଣ ଏହି ସମୟରେ ସୂର୍ଯ୍ୟଙ୍କ ଗତି ଧୀମା ହୋଇଥାଏ ଏବଂ ଏହି ସମୟରେ କୌଣସି ଶୁଭ କାମର ଫଳ ମଧ୍ୟ ଶୁଭ ଫଳ ଦେଇନଥାଏ। ତେବେ ଏପରି ସ୍ଥିତିରେ ଯେଉଁମାନେ ବିବାହ ପାଇଁ ଏହି ବର୍ଷକୁ ବାଛିଛନ୍ତି, ସେମାନେ ଆସନ୍ତା ବର୍ଷରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ। ଜ୍ୟୋତିର୍ବିଦମାନଙ୍କ କହିବା ଅନୁସାରେ ଆଗାମୀ ବର୍ଷ ବିଭିନ୍ନ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ହେବ। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁଯାୟୀ ନୂଆବର୍ଷରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ମାତ୍ରେ ଲଗ୍ନ ଆରମ୍ଭ ହୋଇଯିବ। ଜାନୁଆରୀ 22, 23, 24, 25 ବିବାହର ଭଲ ମୁହୂର୍ତ୍ତ ଅଟେ। ଏହି ଦିନ ବିବାହ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସେହିପରି ଫେବୃଆରୀ 5, 6, 7, 9, 10, 11, 12, 18, 19, 20 ଓ 22ରେ ଶୁଭ ଦିନ ରହିଛି। ମାର୍ଚ୍ଚ ମାସରେ କେବଳ ଦୁଇଟି ମୁହୂର୍ତ୍ତ ରହିଛି। ମାର୍ଚ୍ଚ ମାସରେ 4 ଓ 9ରେ ବିବାହ କରିବା ଶୁଭ ଅଟେ। ମାର୍ଚ୍ଚ ପରେ ପୁଣି ଆରମ୍ଭ ହେବ ଖର ମାସ। 2022ର ମାର୍ଚ୍ଚ ମାସ ମଧ୍ୟଭାଗରେ ପୁଣି ମଳ ମାସ ଆରମ୍ଭ ହେବ, କାରଣ ମାର୍ଚ୍ଚ 15ରୁ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରିବେ, ଯାହା ଆସନ୍ତା 13 ଅପ୍ରିଲ ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ମେ, ଜୁନ ମାସ ବିବାହ ଆଦି ଶୁଭ କାର୍ଯ୍ୟ ପାଇଁ ଶୁଭ ଫଳ ପ୍ରଦାୟୀ ରହିବ। ଅପ୍ରିଲରେ ପୁଣି ବିବାହ ଯୋଗ। ଅପ୍ରିଲ 14, 15, 16, 17, 19, 20, 21, 22, 23, 24, 27 ତାରିଖ। ମେ ମାସରେ 2, 3, 9, 10, 11, 12, 15, 17, 18, 19, 20, 21, 26, 27, 31। ଜୁନରେ 1, 5, 6, 7, 8, 9, 10, 11, 13, 17, 23, 24 ତାରିଖ ପରେ ଜୁଲାଇରେ କେବଳ 6, 7, 8, 9ରେ ହିଁ ବିବାହ ଲଗ୍ନ ରହିଛି। ଏହାପରେ ମାନ୍ୟତା ରହିଛି ଯେ ଭଗବାନ ବିଷ୍ଣୁ ଶୟନ ପାଇଁ ଚାଲିଯିବେ। ତେଣୁ 10 ଜୁଲାଇ ଠାରୁ 16 ନଭେମ୍ବର 2022 ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ ବନ୍ଦ ରହିବ। 11 ସେପ୍ଟେମ୍ବର ଠାରୁ 25 ସେପ୍ଟେମ୍ବର ପିତୃପକ୍ଷ। 11 ସେପ୍ଟେମ୍ବର ଠାରୁ 25 ସେପ୍ଟେମ୍ବର ପାଇଁ ପିତୃପକ୍ଷ ଲାଗୁ ରହିବ। 24 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଅସ୍ତ ରହିବେ। ଏଥିପାଇଁ କେବଳ ଚାରୋଟି ଲଗ୍ନ ମିଳୁଛି, ଯାହା ନଭେମ୍ବର 25, 26, 28, 29 ଅଟେ। ସେହିପରି ଡିସେମ୍ବର 1, 2, 4, 7, 8, 9, 14ରେ ଭଲ ଦିନ ରହିଛି। ଏହାପରେ 16 ଡିସେମ୍ବରରେ
ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବେ
ଏବଂ 14 ଜାନୁଆରୀ 2023 ପର୍ଯ୍ୟନ୍ତ ଏହା ଲାଗୁ ରହିବ। ଫଳରେ ବିବାହ ଆଦି ଶୁଭ କାର୍ଯ୍ୟ ପାଇଁ ଡିସେମ୍ବର 14 ହିଁ 2022 ବର୍ଷ ପାଇଁ ଶେଷ ଲଗ୍ନ ହେବ। ଏହାପରେ କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।